ପନ୍ତଙ୍କୁ ଅଧିନାୟକ ପଦରୁ ହଟାଇବ କି ଲକ୍ଷ୍ନୌ? ଗୋଏଙ୍କା ଖୋଜିଲେଣି ନୂଆ କ୍ୟାପଟେନ୍। ଟିମ୍ ଡାଇରେକ୍ଟରଙ୍କ ସଙ୍କେତ ପରେ ବଢ଼ିଲା ସସପେନ୍ସ। ଭାରତୀୟ cricketer star wicket keeper batter Rishabh ପନ୍ତଙ୍କ ପାଇଁ ଆଇପିଏଲ୍ 2026 ଏକ କଳା ଅଧ୍ୟାୟ ଭଳି ପ୍ରମାଣିତ ହୋଇଛି। ପଡ଼ିଆରେ ନା ତାଙ୍କ ବ୍ୟାଟ୍ ଚାଲିଲା, ନା ତାଙ୍କ ଅଧିନାୟକତ୍ୱର କିଛି ଚମତ୍କାର ଦେଖିବାକୁ ମିଳିଲା। ପରିସ୍ଥିତି ଏପରି ହୋଇଛି ଯେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବେ ପନ୍ତଙ୍କ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପରାଜୟ ସହ ଲକ୍ଷ୍ନୌ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହି ନିଜର ଅଭିଯାନ ଶେଷ କରିଛି। ଏହି ବିପର୍ଯ୍ୟୟ ପରେ ଟିମ୍ର director of cricket Tom Moody ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ମୁଡି କହିଛନ୍ତି, ଆମେ ଏହି ସିଜନର ପ୍ରଦର୍ଶନକୁ ନେଇ ଶାନ୍ତ ମନରେ ସମୀକ୍ଷା କରିବୁ। ଆମେ ଆମର ଯୋଗ୍ୟତା ଅନୁଯାୟୀ ପ୍ରଦର୍ଶନ କରିପାରିଲୁ ନାହିଁ। ଦଳର ନେତୃତ୍ୱ ଭବିଷ୍ୟତରେ କିପରି ହେବ, ସେ ନେଇ ଗମ୍ଭୀରତାର ସହ ଚିନ୍ତା କରିବାର ସମୟ ଆସିଛି। ଆମକୁ ଏବେ ଏକ ରିସେଟ୍ ଆବଶ୍ୟକ। ମୁଡିଙ୍କ ଏହି ବୟାନ ସ୍ପଷ୍ଟ ସଂକେତ ଦେଇଛି ଯେ ସଞ୍ଜୀବ ଗୋଏଙ୍କାଙ୍କ ଟିମ୍ ଆସନ୍ତା ସିଜନ ପୂର୍ବରୁ ପନ୍ତଙ୍କୁ ଅଧିନାୟକ ପଦରୁ ହଟାଇବା ସହ ଦଳରୁ ମଧ୍ୟ ବାଦ୍ ଦେଇପାରେ।